ହ୍ୟାଲୋ, ନମସ୍କାର, good morning, welcome to my YouTube channel Divyansh Creation. ଆଜି ପୁରା ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଉଠିଛି କ'ଣ, ସକାଳୁ ପୁରା ସବୁ କାମ ସାରି ଗାଧେଇ ବି ସାରିଲିଣି, କାରଣ ଟାଇମ୍ ଜମା 5:30 ହିଁ ହେଇଛି। ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲେଣି, କିନ୍ତୁ ଗେଲୁ ଏପର୍ଯ୍ୟନ୍ତ ଉଠିନି। ସେ ତ ସଦାବେଳେ ଲେଟ୍ ଉଠେ, ମୁଁ ବି ଲେଟ୍ ଉଠେ, କିନ୍ତୁ ଆଜି ଉଠି ପଡ଼ିଛି ଜଲ୍ଦି। ଉଠି ସବୁ କାମ ବି ସାରିଦେଇଛି। ଆଜି ଆଉ ଶୋଇବାର ନାହିଁ। ମୁଁ ଦେଖୁଛି ଗେଲୁ କେମିତି ଶୋଇଛି। ମାନେ ଗେଲୁ ପୁରା ତାର ନିଦରେ ଶୋଇପଡ଼ିଛି। ତା ପିଲୋ ବୁକ୍ଟାକୁ ବି ବିଲକୁଲ ଛାଡ଼ିବାର ନାହିଁ, ତାକୁ କୁଣ୍ଡେଇକି ଧରିକି ଏ ବାବୁ ଆମର ଶୋଉଛନ୍ତି। ପାଠ ପଢ଼ା ହେଉଛି, ତା ସାଙ୍ଗରେ ବି ଶୁଆ ହେଉଛି ପିଲୋ ବୁକ୍ ଧରି। ଦେଖନ୍ତୁ, ଆରାମସେ ତାଙ୍କର ଶୋଇଛନ୍ତି। ସାଙ୍ଗ, ଗେଲୁ କେମିତି ଗାଲରେ ହାତ ଦେଇକି ଶୋଇଛି। କ୍ୟାମେରା ଲାଇଟ୍ ପଡ଼ିଲା କ'ଣ ହାତ ଉଠଉଛି। ଦେଖନ୍ତୁ, ଗାଲରେ ହାତ ଦେଇ ଶୋଇଛି। କାହା କଥା ଭାବୁଛ କି ତମେ? ଗାଲୁ ଦେନା। ଦେଖନ୍ତୁ କି ଷ୍ଟାଇଲ୍ ତାର। ଗାଲୁ ଦେନା, କାହା କଥା ଭାବୁଛ ଗାଲରେ ହାତ ଦେଇ? ମୁଁ ଯଦି ଗାଲରେ ହାତ ଦେଇଦେବି, ମୋତେ ଗାଳି କରିବ, ମୋ ହାତ ଛଡ଼େଇଦେବ। ନିଜେ ନିଜେ ଗାଲରେ ହାତ ଦେଇ ଶୋଇଛି, ମଝିରେ ମଝିରେ ଟିକେ ହସୁଛି। ଉଫ୍ ଉଫ୍ ଉଫ୍, ଡିଷ୍ଟର୍ବ ହେଇଗଲା ନିଦ। ଇସ୍, କି ହସଲ ମା! ଓହୋ ଓହୋ ହୋ ଉଫ୍। ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ମର୍ଣ୍ଣିଂ। ନିଦ ଛାଡ଼ିନି ଧନୁ? ନିଦ ଛାଡ଼ିନି? ହଉ, ଶୋଇପଡ଼ ତୁମେ। ଦେଖନ୍ତୁ କି ଷ୍ଟାଇଲ୍ ତାର। ମୋବାଇଲ କୋଉଠି, ଗୋଡ଼ କୋଉଠି, ବସିଛି କୋଉଠି। କୋଉଠି ଶୋଇଛ? ରୁମ୍ ଲକ୍ କରୁଛି ଗେଲୁ। ଲକ୍ କରୁଛ ରୁମ୍? କୁଆ ଯିବ? ଆଇସ୍କ୍ରିମ୍ ଖାଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କେତେ ବୁଦ୍ଧି। ଥାଉ ଥାଉ, ବାସ୍ ଥାଉ, ମାମା କରିଦେବେ, ଦିଅ। ଗେଲୁ, ଯାଉଛୁ? ଗାଡ଼ି ଷ୍ଟାର୍ଟ ହେଲା, ବାହାରିଲା। ଗେଟ୍ ଖୋଲ। କ'ଣ କରୁଛୁ? ଆଜ୍ଞା, ହଁ, ଖା ଖା। ବଜାରରୁ ଆସିଲୁ। ଗେଲୁ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି। ଏତେ ଭିଡ଼ ନା ନା, କେତେ ଗହଳି ହେଇଥିଲା ଲୋ ମା। ଉପରେ ବସିକି ଆଇସ୍କ୍ରିମ୍। କି ଷ୍ଟାଇଲ୍ ଦେଖନ୍ତୁ ତାର। ଆଇସ୍କ୍ରିମ୍ଟା ଭଲ ଲାଗୁଛି। ଗାଲୁ ବାବା ଖାଉଛି ଆଉ ଗାଲୁ ଖାଉଛି। ଥଣ୍ଡାଟା ଟିକେ ଶାନ୍ତି ଦଉଛି ପିଇଲେ। ଥଣ୍ଡା ପିଇଦେଲେ ଟିକେ ଶାନ୍ତି ଲାଗୁଛି। ଆଇସ୍କ୍ରିମ୍ ଖାଉଛି, ଦେଖେଇଲିନି ପରା, କେତେ ଆଇସ୍କ୍ରିମ୍ ଖାଉଛି ଦେଖେଇବି।
ବିଲକୁ ଚରି ବୁଲି ଯାଇ ପଇସା ବାଡ଼ିରେ ପଶଇ କ୍ଷତି କରଇ ସେ ଅପାର ଖୋଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋମରେ ହର ବୋଇଲା, ମୁଖ ନ ଚାହିଁ ଏଣିକି ବିକିଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଜଣେ ଗ୍ରାହକ କାହାନ୍ତି ତାଙ୍କୁ ବିକିଛନ୍ତି।
ଓକେ ଓକେ, ଛାଡ଼ିଯାଅ। କାହାକୁ?
ଆସିଛି ଭାତ, ରାଇସ୍, ଡାଲି, ଏଟା ସବୁ ମିଶି ଆଜି ମିକ୍ସ ତରକାରୀ, ପନିର, କ୍ଷୀରି, ଖଟା।
ଗେଲୁ ପୁରା ରେଡ଼ି ଖାଇବାକୁ।